ହ୍ୟାଲୋ, ନମସ୍କାର। ଆନନ୍ଦୀର ତଡ଼କାରେ ସମସ୍ତଙ୍କୁ welcome. ଆଜି ଆମେ ନର୍ମାଲ ମ୍ୟାଗିକୁ ଗୋଟେ ନୂଆ ଟାଇପ୍ର ରାନ୍ଧିବା। Our old Maggi with a delicious twist. ଆମେ କରିବା ମଖନୀ ମ୍ୟାଗି। ଏହି ରେସିପି ବହୁତ ରିଚ୍, କ୍ରିମି ଏବଂ ଟେଷ୍ଟି। ଚାଲ ଆମର ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ସସ୍ପ୍ୟାନରେ ଗୋଟେ କପ୍ ପାଣି ପକାଇବା। ପାଣି ଉଷୁମ ହେଲେ 1.5 medium size chop tomato, 1 inch କଟା ଅଦା, 3ଟି ବଡ଼ ରସୁଣ କୋଲା, 6ଟା ଶୁଖିଲା କାଶ୍ମୀରୀ ଲାଲ ଲଙ୍କା, 6ଟା କାଜୁ ପକେଇ ଭଲରେ ଗୋଳେଇ ମିଡ଼ିୟମ୍ ହିଟ୍ରେ 8 ମିନିଟ୍ ସସ୍ପ୍ୟାନକୁ କଭର କରି ରାନ୍ଧିବା। ମଝିରେ ଥରେ ଚେକ୍ କରିବା, ଯଦି ପାଣି ଶୁଖିଯାଇଛି ଟିକେ ପାଣି ଆମେ ଆଡ଼୍ କରିପାରିବା। ଥଣ୍ଡା ହେଲା ପରେ ମିକ୍ସିରେ ଗ୍ରାଇଣ୍ଡ କରିପାରିବା ସ୍ମୁଥ୍ ପେଷ୍ଟ ହେଲା ପର୍ଯ୍ୟନ୍ତ। କଡ଼େଇ ମିଡ଼ିୟମ୍ ହିଟ୍ରେ ରଖି 2ରୁ 3 ଟିସ୍ପୁନ୍ ତେଲ ପକାଇବା। ତେଲ ଟିକେ ଗରମ ହେଲେ ଏହି ଟମାଟୋ ପେଷ୍ଟକୁ ପକାଇବା। 1ରୁ 2 ମିନିଟ୍ ଭଲରେ ତେଲ ଏବଂ ପେଷ୍ଟ ମିଶାଇବା। ତାପରେ 3ରୁ 4 ମିନିଟ୍ କଭର କରି ଲୋ ହିଟ୍ରେ ରାନ୍ଧିବା। 1/4 teaspoon amchur powder, 1/4 teaspoon ଧଳା ଗୋଲମରିଚ ପାଉଡର, 1/4 ଟିସ୍ପୁନ୍ ଚାଟ୍ ମସଲା ଏବଂ ଗୋଟେ ମ୍ୟାଗିର ମସଲା ପ୍ୟାକେଟ୍ ପକାଇ ଭଲ ଭାବରେ ମିକ୍ସ କରିବା। ଯଦି ମଖନୀ ବେଶୀ ମୋଟା ହେଇଯାଇଛି, ଆମେ ଯେଉଁ ମିକ୍ସି ୟୁଜ୍ କରିଥିଲେ ସେଇଥିରେ ପାଣି ଟିକେ ମିଶେଇ କେତିକି ଦରକାର ଆମର ମଖନୀରେ ପକାଇ ପାରିବା। ଭଲ ଭାବରେ ଗୋଳେଇଲା ପରେ 1ରୁ 2 ଟେବୁଲ ସ୍ପୁନ୍ କଟା ବଟର ପକାଇ ଯେପର୍ଯ୍ୟନ୍ତ ବଟର ଭଲରେ ମେଲ୍ଟ ନ ହେଇଛି ଗୋଳେଇ ଚାଲିବା। ମୁଁ ଅନସଲ୍ଟେଡ୍ ବଟର ୟୁଜ୍ କରୁଛି। ଥରେ ମେଲ୍ଟ ହେଲା ପରେ ଆମେ 1 ଟେବୁଲ ସ୍ପୁନ୍ ଫ୍ରେଶ୍ କ୍ରିମ୍ ୟା ଘରର ମଲାଇ ପକାଇ ପାରିବା। ଭଲ ଭାବରେ ମିଶିଲା ପରେ ଆମେ 1 ଟିସ୍ପୁନ୍ ଗରମ ମସଲା ଏବଂ 2 ଟିସ୍ପୁନ୍ କସ୍ତୁରୀ ମେଥି ପକାଇ ଥରେ ଗୋଳେଇଲା ପରେ କଭର କରି 2ରୁ 3 ମିନିଟ୍ ଲୋ ହିଟ୍ରେ ରଖିବା। ଗୋଟେ ସସ୍ପ୍ୟାନରେ 1.5 କପ୍ରୁ 1/3 କପ୍ ପାଣି ନେବା। ହାଇ ହିଟ୍ରେ ରଖି ପାଣି ଗରମ ହେଲେ ଗୋଟେ ମ୍ୟାଗି ପ୍ୟାକେଟ୍ ପକାଇ 2 ମିନିଟ୍ ପର୍ଯ୍ୟନ୍ତ କଭର କରିବା। ମ୍ୟାଗି ଟାଣ ହେବା କଥା, ବେଶୀ ବଏଲ୍ କରିବାନି। ତାପରେ ମ୍ୟାଗି ମଖନୀ ଝୋଳରେ ପକାଇ 1 ମିନିଟ୍ ଭଲ ଭାବରେ ମିଶାଇବା। ଲୁଣ ଦେଖିକି ପକାନ୍ତୁ, କାହିଁକି ନା ମ୍ୟାଗିର ମସଲା ପ୍ୟାକେଟରେ ଅଲରେଡ଼ି ଲୁଣ ଅଛି ଏବଂ ଯଦି ଆପଣ ସଲ୍ଟେଡ୍ ବଟର ୟୁଜ୍ କରୁଛନ୍ତି। ଆମର ସୁପର ଟେଷ୍ଟି ମ୍ୟାଗି ମଖନୀ ରେଡ଼ି। ସର୍ଭ କରିବା ଆଗରୁ ଟିକେ ଫ୍ରେଶ୍ କ୍ରିମ୍, ଧନିଆ ପତ୍ର ଏବଂ ଅପସନାଲ୍ ଟିକେ ଚିଜ୍ରେ ଗାର୍ନିଶ୍ କରିପାରିବା। ଏହି ରେସିପି ବହୁତ ସ୍ୱାଦିଷ୍ଟ। ଆମର ନର୍ମାଲ ଏବଂ ବୋରିଂ ମ୍ୟାଗିକୁ ଗୋଟେ ନୂଆ ଟ୍ୱିଷ୍ଟ ଦେଇପାରିବା। ଏହି ରେସିପି ଟ୍ରାଏ କରନ୍ତୁ। ଯଦି ମୋର ରେସିପି ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। Thank you.